ପରୀକ୍ଷା ଫଳ ପୁନଃମୂଲ୍ୟାୟନ ଦାବିରେ 885 ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଫେଲ୍ ହୋଇଥିବା 885 ଜଣ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳର ପୁନର୍ବିଚାର କରିବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ପଦ୍ମପୁର ଉପଖଣ୍ଡର ସିବିଏସ୍ଇ ଦ୍ୱାରା ପରିଚାଳିତ ଛଅ ଗୋଟି ବିଦ୍ୟାଳୟରେ 1185 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶିତ ହୋଇନଥିଲା। ପରୀକ୍ଷା ଫଳ ପ୍ରକାଶ କରିବା ଦାବିରେ ଛାତ୍ରଛାତ୍ରୀମାନେ ଧାରଣା ଦେବା ପରେ 300 ଜଣ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ହେଲେ ବାକିତକ 885 ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଲା ନାହିଁ, ଯାହାକୁ ନେଇ ଚିନ୍ତାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମୋର୍ ନାଁ ବର୍ଷାରାଣୀ ବେହେରା। ମୁଇଁ ଓଏଭି ବାନ୍ଦୁପାଲିରେ ପଢ଼ୁଛେଁ, +2 ସେକେଣ୍ଡ ଇୟର୍।
ଏଟା କାଁଜେ ଆସିଥିଲେ, କେନ୍ ଜାଗାକେ ଆସିଥିଲେ, କାଣା ରହିଥିଲେ?
ଏଇଟା ଆମେ ଆମର +2 ରେଜଲ୍ଟ ନାଇଁ ଆସିଲା ଯେ ଆସିଛୁ। ଆମେ ଆମର ପଦମପୁର ସବ୍ ଡିଭିଜନ ଛଅଟା ସ୍କୁଲର ରେଜଲ୍ଟ ନାଇଁ ଆସବାର୍। 1185 ଛୁଆ ଆମେ ଏକ୍ଜାମ୍ ଦେଇଥିଲୁ, ବଟ୍ ହେ ଭିତରୁ 300 ଜଣଙ୍କଟା ଏକ୍ଜାମ୍ର ରେଜଲ୍ଟ ଆସିଛେ, 885 ଜଣଙ୍କଟା ନାଇଁ ଆସବାର୍। ତେ ଆଉ ଯଦି ସିବିଏସ୍ଇ କହୁଛେ କି ସେଣ୍ଟର ମାସ୍ କପି ସେଣ୍ଟର ବୋଲି, ତ ସିବିଏସ୍ଇ ତାର ଅବଜର୍ଭର, ତାର ଅଫିସିଆଲ ମାନେ ତାମାନେ ନିଜେ ଡିକ୍ଲେୟାର କରିଛେ କି ସେଣ୍ଟର ପିପିଏସ୍ ଆଉ ଓଏଭି ହଉ ବୋଲି ନିଜେ ଡିକ୍ଲେୟାର କରିଛେ, ଆଉ ନିଜେ ଅଫିସିଆଲ୍ସ ଆଉ ଅବଜର୍ଭର ପଠେଇଛନ୍, ଆଉ ସ୍କ୍ୱାଡ୍ ବାଲେ ବି ଆସିଛନ୍। ତ କେନ୍ତା ସେ ବେଲେ କିଛି କହି ନି ପାରିଲେ, ଆଉ ରେଜଲ୍ଟ ବାହାରିଲା ପରେ କହିବେ କି କପି ମାସ୍ ସେଣ୍ଟର ଆଉ ରେଜଲ୍ଟ ନା ଆସବାର, ମାନେ ରେଜଲ୍ଟ ନାଇଁ ବାହାର କରାବେ? ଯଦି ଏନ୍ତା ଆଗରୁ ହେଇଥିଲା ବେଲେ ଆଗରୁ ସେଣ୍ଟରକେ ସ୍କ୍ରାଚ୍ କରିଥିତେ ନା, ରେଜଲ୍ଟ ବାହାରିଲା ପରେ କେନ୍ ଏନ୍ତା କରବେ? ଆମର ମାନଙ୍କର ଭବିଷ୍ୟତ ସବୁ ଉଜୁଡ଼ି ଯିବା। ଆମେ କେନ୍ତା କରମୁ ଇହାଜି? ଆମେ ସୁସାଇଡ୍ କରବା ଲାଗି ପୁରା ମାନେ ସୁସାଇଡ୍ କରମୁ ହିଁ କରମୁ ଯଦି ରେଜଲ୍ଟ ନାଇଁ ବାହାରିଲା ବେଲେ।
କୁମାର ଶତପଥୀ, ଉପଦେଷ୍ଟା, ସଂଯୁକ୍ତ ଅଭିଭାବକ ମଞ୍ଚ। ଦେଖୁନ୍, ଯେନ୍ ସିବିଏସ୍ଇର ଯେନ୍ 1185 ଛାତ୍ରମାନଙ୍କର ପଦମପୁର ସବ୍ ଡିଭିଜନର ଯେନ୍ ଛଅଟା ସ୍କୁଲର ରେଜଲ୍ଟଟା ଯେନ୍ ନେ ବାହାରୁଥାଇ ଏବଂ ଯେତେବେଳେ ବାହାର କଲେ ବିଳମ୍ବରେ, ସେଟା 300 ଛୁଆର ସେଟା ରେଜଲ୍ଟ ଏକ୍ଜୋନେରେଟ୍ କଲେ ବୋଇଲେ ଏବଂ 885 ଛୁଆମାନଙ୍କର ଭବିଷ୍ୟତକେ ଅନ୍ଧକାରକେ ଠେଲିଦେଲେ। ତାଙ୍କର ଅଭିଯୋଗ ହେଲା ଯେ ଛାତ୍ରମାନେ ଅନଫେୟାର ମିନ୍ସ ଆଡପ୍ଟ କରିଛନ୍। ଆମେ ପ୍ରଶ୍ନ କରୁଛୁଁ, ଯଦି ସେଣ୍ଟର ଯଦି ସିବିଏସ୍ଇ ଡିସାଇଡ୍ କଲା, ଇନଭିଜିଲେଟର ଯଦି ସିବିଏସ୍ଇ ରଖଲା, ଫ୍ଲାଇଂ ସ୍କ୍ୱାଡ୍ ଯଦି ସିବିଏସ୍ଇର ଏବଂ ଅବଜର୍ଭର ଯଦି ସିବିଏସ୍ଇର ଏବଂ କୌଣସି ଛାତ୍ର ପାଖରୁ କୌଣସି ଗୋଟେ ଚିଟ୍ ନେଇ ପାଇ, କୌଣସି ମୋବାଇଲ ନେଇ ପାଇ, କୌଣସି ହାତେ ଲେଖା ଥିଲାଟା କୌଣସି ଠୋସ୍ ପ୍ରମାଣ ନେଇନ, ତ କେନ୍ ଛାତ୍ରମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ କେନ୍ ଛାତ୍ର ସାଙ୍ଗେ ମିଶଲା, ଇ କଳ୍ପନା ଜଳ୍ପନାରେ ରେଜଲ୍ଟକେ ବାହାର କରି କରି ଅନଫେୟାର ମିନ୍ସ କରିଛନ୍ ବଲବାରଟା ଏଥିରେ ରାଜନୈତିକ ଏବଂ ପ୍ରଶାସନିକ ଷଡ଼ଯନ୍ତ୍ର ଅଛେ। ଏଥିରେ କିଛି ଶିକ୍ଷା ବ୍ୟବସାୟୀ ବି ବରଗଡ଼ ଜିଲ୍ଲାର ଏଥିରେ ସମ୍ପୃକ୍ତ ଅଛନ୍ ବୋଲିକରି ଜଣାପଡ଼ୁଛେ। ଏବଂ ଏଇ ଛାତ୍ରମାନଙ୍କର ଯେନ୍ ଭବିଷ୍ୟତକେ ଯେନ୍ ଖେଲ ଖେଲୁଛନ୍, ଆମେ କହୁଛୁଁ ଯେନ୍ ପ୍ରକାର ସେମାନେ ଆକ୍ସନ୍ ନେଉଛନ୍ ସ୍କୁଲ କର୍ତ୍ତୃପକ୍ଷ ପ୍ରତି, ସେ ଇନଭିଜିଲେଟର ପ୍ରତି, ପ୍ରିନ୍ସିପାଲ ପ୍ରତି, ସେଟା ସ୍ୱାଗତ ଯୋଗ୍ୟ। ଏ ପ୍ରକାର ଆମେ ବି ପ୍ରୋତ୍ସାହନ ନାଇଁ ଦେବାର, ଅନଫେୟାର ମିନ୍ସ ନାଇଁ ହଉ, ଶିକ୍ଷା ବ୍ୟବସ୍ଥା ହଉ। କିନ୍ତୁ ଭାରତବର୍ଷରେ ଆଜି ଶିକ୍ଷାର ଏଇଟା ଅବସ୍ଥା ଯେ ସ୍କୁଲରେ ପିଇବାର ପାଣି ନେଇନ, ପାଇଖାନା ନେଇନ ଝିଅମାନଙ୍କର ଲାଗି। ଭାରତ ପୃଥିବୀର 100ଟା ସ୍କୁଲ ଭିତରେ, କଲେଜ ଭିତରେ ଭାରତର ଗୋଟେ ସ୍କୁଲ ନେଇନ। ଆମେ କିନ୍ତୁ ମୌଳିକ ଶିକ୍ଷା ବ୍ୟବସ୍ଥାକେ ଆମେ ସୁଦୃଢ଼ କରୁଛୁଁ, ଆମେ କରୁଛୁଁ। ନିଟ୍ରେ 720ରୁ 720 ମାର୍କା ବି ଆନୁଛନ୍, ଆମେ ସେଟା ବି ଦେଖୁଛୁଁ। କିନ୍ତୁ ପଦମପୁର ଉପଖଣ୍ଡରେ ଅସାଧୁ ଉପାୟ ଅବଲମ୍ବନ କରିଛନ୍ ବୋଲିକରି 1185 ପିଲାମାନଙ୍କର ଭବିଷ୍ୟତକେ ଯେ ଅନ୍ଧକାରକେ ଠେଲି ଦେଇଛନ୍, ଏଇଟା ନାଇଁ ଚଲେ। ଏଇଟା ପ୍ରତିବାଦ ଚଲବା, ଆଇନଗତ ଲଢ଼େଇ ହେବା, ଏମପି ଏମଏଲଏ ଘର ଘେରାଉ ହେବା, ଶିକ୍ଷାମନ୍ତ୍ରୀଙ୍କର ଘର ଘେରାଉ ହେବା, ଦରକାର ପଡ଼ିଲେ ଆନ୍ଦୋଳନକେ ଆହୁରି ଉଗ୍ର ରୂପ ଦିଆଯିବା। ଛାତ୍ର ଅଭିଭାବକମାନେ ସେମାନେ ରେଡି ଅଛନ୍।
ଏଇଟା ଆକ୍ଚୁଆଲି ପଦମପୁରରେ six schools involving around 1000 students, ଗୋଟେ ସିବିଏସ୍ଇ ରିସେଣ୍ଟଲି ଯେଉଁଟା ରେଜଲ୍ଟ ବାହାରିଲା, ସେଥିରେ ଡିଲେ ହେଇଗଲା ଆଉ ଡିଲେ ପରେ ଏକ୍ଜାମ୍ ରେଜଲ୍ଟ ବାହାରିଲା। ସେଥିରେ କାହାର କାହାର ଷ୍ଟୁଡେଣ୍ଟସଟା ରେଜଲ୍ଟ ଟିକେ ମାନେ ବହୁତ ଲୋକେ ଫେଲ୍ ହେଇଛନ୍ତି। ସୋ ସେଇଟା ଗୋଟେ ଇସ୍ୟୁ ଚାଲୁଛି। ସେଇଟା ଲାଗି ଆଜି ଷ୍ଟୁଡେଣ୍ଟସ୍ ମାନେ ଆସିକି, ଷ୍ଟୁଡେଣ୍ଟ ଆଉ ପେରେଣ୍ଟସ୍ ସହିତ ଆସିକି ଏଇ ଅଫିସରେ ଗୋଟେ ମେମୋରାଣ୍ଡମ୍ ଦେଇଦେଲେ କି ଏଇଟା ରିଏଭାଲ୍ୟୁସନ୍ ଲାଗି ଆଉ ଏଇଟା ରିଚେକିଂ ଲାଗି। ଆଉ ସେମାନଙ୍କର ଅଲଗା ବି ଡିମାଣ୍ଡସ୍ ହେଲେ କି ଥିଲେ କି ସେଇଟା ଯେଉଁଟା ସିବିଏସ୍ଇ ପୋର୍ଟାଲ୍ ଅଛି, ସେଥିରେ ସେମାନେ ଲିଙ୍କରେ ଦେଖିପାରୁନାହାନ୍ତି କି ସେମାନଙ୍କର ପେପର୍ ରିଏଭାଲ୍ୟୁସନ୍ କରିବା ଲାଗି ସେମାନେ ଆପ୍ଲାଏ କରିପାରୁନାହାନ୍ତି। ସୋ ଏଇଟା ସବୁ ଡିମାଣ୍ଡ ନେଇକି ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, so that I can forward it to the collector sir and collector sir will forward it to the relevant authorities. ଏଇଟା ମୁଁ ନେଇ ନେଇଛି and I will forward it immediately. Thank you.